ସ୍ପେଶାଲି ତମେ ଯୋଉ ମାଇକିନା ରୋଲ୍ କରନି, ୱାଓ, ବହୁତ ବଢିଆ ଲାଗେ ସେଇ ସିନ୍ଟା।
Thank you.
ମତେ ଲାଗେ ତମେ ଅର୍ଚିତା।
ଏଇଟା ବହୁତ ହେଇଗଲା।
ନାଇଁ, ସତରେ ତମେ ସତରେ ଅର୍ଚିତା ଭଳିଆ ଦେଖାଯାଉ ମାଇକିନା ରୋଲ୍ କଲେ।
ନମସ୍କାର। ଆରେ ନମସ୍କାର କରୁନ, ଏତେ ଲେଟ୍, ସବୁ କ'ଣ ଶିଖିବା ପାଇଁ ପଡ଼ିବ? ମୋର ପ୍ରୋଗ୍ରାମ ଦେଖୁଥିବା ସମସ୍ତ ଭାଇ ଓ ଭେଣେଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଭାଇ ତ କହିଲ, ଭେଣେଇ କ'ଣ?
ଓ ମାଇ ଗଡ୍! ଆରେ ଦେଖ, ମୁଁ କମେଣ୍ଟ ଗୁଡ଼ା ପଢ଼ୁଛି, ବହୁତ ଜଣ ଲେଖୁଛନ୍ତି, ଭାଇ କ'ଣ ଭିଡ଼ିଓ କଲ, ଭାଇ ବୋବାଲ ହେଇଛି, ଭାଇ ମସ୍ତ ହେଇଛି ଶୁଣୁଛି। ଆଉ କିଛି ଜଣ ଲେଖୁଛନ୍ତି, ଶଳା ଭିଡ଼ିଓଟା ଭଲ ଲାଗିଲାନି, ଶଳା ଫାଲତୁ ଭିଡ଼ିଓ କରୁଛ। ଆଉ ତ ତାଙ୍କର ଯଦି ମୁଁ ଶଳା ହେଲି, ସେମାନେ କ'ଣ ହେଲେ ମୋର ଭେଣେଇ। ଦେଖ, ତେଣୁକରି ଆଉ ସେମାନେ ମୋତେ କିଛି କହିପାରିବେ ନାହିଁ। ଏବେ ଆମ ରିଲେସନ୍ ହେଇଗଲା ବର୍ତ୍ତମାନ, ବୁଝିଲ? ଏତେ ବଡ଼ କଥାଟା କହିଲେ କ'ଣ ଖାଲି ବସୁଛ? ଟିକେ ତାଳି ମାରିବା କଥା କି ନାହିଁ? ଭଗବାନ ହାତ ଦେଇଛନ୍ତି, କ'ଣ ତା ହାତ କ'ଣ ପାଇଁ? ଛି ଛି, ମୁଁ କିଛି କହିପାରିବିନି। ଦେଖ, ଗୋଟେ ଆମ ଯୋଗ ବାବା ରାମଦେବ ବାବା କହିଛନ୍ତି, ହେଲେ ଦେହର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଠିକ୍ ଭାବରେ ବ୍ୟବହାର କର, ସବୁବେଳେ ବ୍ୟବହାର କରିବା ଦରକାର। ଆଉ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ତୁମେ ବ୍ୟବହାର କରୁନ, ସେଇ ଜିନିଷ ଯେହେତୁ ଲୁପ୍ତ ହେଇଯିବ, ମାନେ ନଷ୍ଟ ହେଇଯିବ। ଏଇ କଥାଟା ବିଶ୍ୱାସ କରୁନି। ସେଦିନ ଯାଇଥିଲି ଗୋଟେ ବାଲେଶ୍ୱର କଲେଜ ଗୋଟେ ପ୍ରୋଗ୍ରାମରେ, ମୁଁ କହିକି ଆସିଲି। ମୁଁ କହିଲା ବେଳେ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ସେ ଫ୍ରଣ୍ଟରେ ବସିଥିଲା। ମୁଁ ଏ କଥା କହିଦେଇକି ପଳେଇ ଆସିଲି। ସେ ତାର କ'ଣ ବୁଝିଲା ତ ମୁଁ ଜାଣିନାହିଁ। ତା ପରଦିନ ପେପରରେ ଦେଖିଲା ବେଳକୁ ସେ ଗୋଟେ ରେପ୍ କେସ୍ରେ ଆରେଷ୍ଟ ହେଇଛି। ଆଜି ଗୋଟେ କାହାକୁ ଗୋଟେ ବକରା, ମୋତେ ବିଶ୍ୱାସ କର, ଗୋଟେ ଏମିତି ମୋର ଅଭ୍ୟାସ ହେଇଗଲାଣି, ଜାଣିଛ ନା ଦର୍ଶକ ବନ୍ଧୁ, କାହାକୁ ଟିକେ ବକରା ନ ମାନେ ବନେଇଲେ ମୋତେ ମାନେ ଝାଡ଼ା ବି ମୋର କ୍ଲିଅର୍ ହେଉନି। ଆଉ ଲାଟ୍ରିନ୍ ଗଲେ ଯଦି ଫୋନ୍ଟା ନହେଲେ, ଯାହାକୁ ଟିକେ ଫୋନ୍ ନ କଲେ ଭଲ ଲାଗୁନାହିଁ ଟୋଟାଲି। ଖାଇବା ପାଇଁ ତ ଇଚ୍ଛା ବି ନାହିଁ। ଆଉ ତାଙ୍କର ଆଗେ ଗୋଟେ କାମ କର, କାହାକୁ ଗୋଟେ ବକରା ବନେଇବା କହିଲ ଦେଖିବା, ଭାବ ଟିକେ କାହାକୁ କିଛି। ତମ ତ ଚିନ୍ତା ନାହିଁ, ତୁମର ଘରେ ମୁଣ୍ଡରେ ଗୋବର ଅଛି, ଆଉ ତୁମେ କିଛି ଛାଡ଼, ତୁମେ କିଛି କହିକି ମୁଁ ବିଶ୍ୱାସ କର, ଏ ରିସେଣ୍ଟ ଗୋଟେ ବାହାଘରିଆରେ ଯାଇଥିଲି, ହେଲା। ମୋର ଏବେ ଏଇଠି ଗୋଟେ ଆସିଲା, ଗୋଟେ ମାନେ ମୁଣ୍ଡକୁ ଆସିଲା, ଆମର ଜଣେ ଖୋର୍ଦ୍ଧାରେ ଆମ ଗ୍ରୁପ୍ର ଗୋଟେ କୁକୁଡ଼ା ଭାଇ ବୋଲି ଗୋଟେ ବାହା ହେଲେ। ତା ବାହା ହଁ, ଆମର ଜଣେ ଅଛନ୍ତି ସେଠି ଖୋର୍ଦ୍ଧା ଟୁକା ଟିମ୍ରେ, କୁକୁଡ଼ା ଭାଇ ଜଣେ ଅଛନ୍ତି, ସେ ବାହା ହେଲେ।
ଭାଇ ବି ନା ଅଛି?
ସେ ବାହାଘରେ ଆମେ ଦେଖିଲି ସମସ୍ତେ ନାଚୁଛନ୍ତି, ବଢ଼ିଆ ବଢ଼ିଆ ନାଚୁଛନ୍ତି। କିନ୍ତୁ ହଠାତ୍ ଦେଖିଲା ବେଳକୁ ମାନେ ଗୋଟେ ପିଲା ମୋଟା ରୁଟା ହେଇକି ଖାଲି ଗଡ଼ି ଯାଉଛି ନାଗିନ ଗୀତରେ। ଆଉ ହେଲା, ନାଗିନ ଗୀତରେ ଗଡ଼ି ଯାଉଛି। ମୁଁ କହିଲି, ଯାହା ହଉ, ନାଗିନ ଗୀତରେ ବଢ଼ିଆ ନାଗିନ ନାଚୁଛି। ପରେ ସେମାନେ କହିଲେ ନାଇଁ, ଗୋଟେ ଲୋକ ଗୋଟେ ଆସିକି କହୁଛି, ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ପୁରା ନାଗିନ ଗୀତରେ ହାତୀ ନାଚୁଛି। ତେଣୁ ମୋତେ ଲାଗୁଛି ମୁଁ ଆଜି ସେ ହାତୀକୁ ଆଜି ଟିକେ ବକରା ବନେଇବା, ହେଲା।
ହଁ।
ଆଚ୍ଛା, ଗୋଟେ କ'ଣ କରା, ଆମ ତାକୁ ଟିକେ ମାନେ ଟିକେ ଆମର ଟିକେ ମସ୍ତ ପିଲାଟା ହେଲା, ଟିକେ ବିନ୍ଦାସ ପିଲାଟା, ତାକୁ ଟିକେ ଫସେଇବା ପାଇଁ ଚେଷ୍ଟା କରିବ ତାକୁ, ହେଲା। ରୋମାଣ୍ଟିକ୍ ପିଲାଟା ତ ଟିକେ, ତୁ ତ ରୋମାଣ୍ଟିକ୍ ପିଲା, ମତେ କହିଦେଉଛି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ, ବାପି?
ହଁ।
କ'ଣ କରୁଛ?
ବାହାରେ ଥିଲି, ଘରକୁ ଯାଉଛି।
ଓହୋ, ବାହାରେ କ'ଣ ପାଇଁ ଏତେ ଲେଟ୍ ରହୁଛ?
କଣ?
ବାହାରେ କ'ଣ ପାଇଁ ଏତେ ଲେଟ୍ ରହୁଛ?
ଆରେ ନା ନା, ଆସିଥିଲି ଟିକେ କାମ ଥିଲା। କିଏ କହୁଥିଲେ?
ଏତେ ଏତେ ଡେରି ବାହାରେ ରହିବାଟା ଭଲ ନୁହେଁ।
ଭଲ ତ ନୁହେଁ, କିଏ କହୁଥିଲେ ଜାଣିପାରିଲିନି।
ମୁଁ ଲିପ୍ସା କହୁଛି, ଜାଣିପାରୁନ କି?
ନା, ଜାଣିପାରିଲିନି।
ଇନଷ୍ଟାରେ ନମ୍ବର ଦେଇଥିଲ, ମନେ ନାହିଁ କି ତମର?
ମୁଁ ଇନଷ୍ଟାରେ ନମ୍ବର ଦେଇଥିଲି? କାହାକୁ ଦେଇଥିଲି?
ହଁ। ମତେ ଦେଇଥିଲ।
ତୁମ ଇନଷ୍ଟା ଆଇଡି କଣ?
ଲିପ୍ସା।
କଣ?
ଲିପ୍ସା।
ଲିପ୍ସା?
ହଁ।
ମାନେ ତ ମୁଁ ସେମିତି ନମ୍ବର ଦେଇନି।
ହଉ ଛାଡ଼ ସେ କଥା, ଏବେ କ'ଣ ଖାଇଲ? ମାର୍କେଟରେ ଅଛ ତ?
ହଁ।
କ'ଣ ଖାଇଲ?
ଖାଇନି କିଛି, କଣ ଖାଇବି?
କ'ଣ ପାଇଁ କିଛି ଖାଉନ? ଶୁଖିଯିବନି?
ଶୁଖି କାହିଁକି?
ଖାଇବ ନା ଆଉ, ନହେଲେ ଶୁଖି ଶୁଖା ଯିବ, ଖରା ହଉଛି ବହୁତ।
ହ୍ୟାଲୋ।
ହ୍ୟାଲୋ।
ହଁ। କିଏ କହୁଥିଲା?
କେବେ ଦେଖା ହବ?
କୋଉଠୁ କହୁଥିଲି? କଣ?
କେବେ ଦେଖା ହବ?
କୋଉଠି ଦେଖା ହବ? କୋଉଠି କହୁଥିଲ କି ତମେ?
କଲେକ୍ଟର ଅଫିସ ପାଖକୁ ଏବେ ଆସିବ କି?
କଣ କଣ?
କଲେକ୍ଟର ଅଫିସ ପାଖକୁ ଏବେ ଆସିବ କି?
ତମେ ଖୋର୍ଦ୍ଧାର କି?
ଆସିଲେ ଦେଖା ହେଇଯାନ୍ତା। ମାର୍କେଟରେ ଅଛ ନା?
ହୁଁ।
ତ ପଳେଇ ଆସ ନା, ଦେଖା ହେଇଯିବ। ତମ ଭିଡ଼ିଓ ଗୁଡ଼ା ମତେ ଭଲ ଲାଗେ।
Thank you.
Specially ତମେ ଯୋଉ ମାଇକିନା ରୋଲ କରନି, ୱାଓ, ବହୁତ ବଢିଆ ଲାଗେ ସେଇ ସିନ୍ଟା।
Thank you.
ମତେ ଲାଗେ ତମେ ଅର୍ଚିତା।
ଏଇଟା ବହୁତ ହେଇଗଲା।
ନାଇଁ, ସତରେ ତମେ ସତରେ ଅର୍ଚିତା ଭଳିଆ ଦେଖାଯାଅ ମାଇକିନା ରୋଲ କଲେ।
ନା ନା ନା, ତୁମେ କୋଉଠୁ କହୁଥିଲ? ଖୋର୍ଦ୍ଧାରୁ?
ଖୋର୍ଦ୍ଧାରୁ କହୁଛି, କଣ ଜାଣିପାରୁନ? ନମ୍ବର ଦେଇଥିଲ।
ଖୋର୍ଦ୍ଧାର କାହା ସାଙ୍ଗରେ ଏମିତି କଥା ହେଇନି, ନମ୍ବର କାହାକୁ ଦେବି?
ଆସୁନା, ଆମେ ଗୋଟେ ମ୍ୟୁଜିକ ଭିଡ଼ିଓ କରିବା।
ହ୍ୟାଲୋ।
ହଉ, ତାହେଲେ କଲେକ୍ଟର ଅଫିସ ପଳେଇ ଆସ।
Collector office?
ଆସ, ତମକୁ ଗୋଟେ ବଢିଆ ଜିନିଷ ଦେବି।
କଣ ଦବ? ତମେ ଫଟୋଟା ଟିକେ ସେଣ୍ଡ କରିବ।
ଆଉ ଫଟୋ କଣ ପଠେଇବି? ତମେ କଲେକ୍ଟର ଅଫିସ ପଛପଟେ ଡାଇରେକ୍ଟ ପଳେଇ ଆସ, ଦେଖା ହେଇଯିବ ଫେସ୍ ଟୁ ଫେସ୍।
ଓ ଭାଇ।
ପ୍ଲିଜ ଜଲ୍ଦି ଆସ।
ନା, ମୁଁ ଆକ୍ଚୁଆଲି କାମ ଥିଲା, ମୁଁ ଯାଇପାରିବିନି।
ହୁଁ।
କଣ?
ନାଇଁ, ଜଲ୍ଦି ଆସ।
କାହା ସାଙ୍ଗେ କଥା ହଉଛୁ? ହେଁ, ଏ କିଏ କିଏ ଦେଖିଆ। ଆରେ, ଏଇଟା କ'ଣ ଇଏ ବାପି ଲେଖା ହେଇଛି। ଇଏ କିଏ ବାପି? କିଏ ସେ ଖୋର୍ଦ୍ଧା ବାପି ତ? ହେଁ, ଆବେ ବାପି।
ହ୍ୟାଲୋ।
ହଁ, କିଏ ବାପି?
ହଁ।
ଆବେ, ରାଜୁ ଭାଇ କହୁଛି ଭାଇ।
କୋଉ ରାଜୁ ଭାଇ, ଜାଣିପାରିଲିନି।
ତୁ ଖାଇବୁ କି? ଦିଟା ଖାଇବୁ କି? ହେଁ, ମୋ ଭଉଣୀ ସାଙ୍ଗ କ'ଣ ଗପୁଛୁ ବା?
ଭାଇ, ଫୋନ ଆସିଥିଲା ସେପଟୁ।
ଫୋନ୍ ଆସିଥିଲା କ'ଣ ମ? ତୋତେ କେହି ମିଳିଲାନି ମୋ ଭଉଣୀ ତୋତେ? ଶୁଣୁ, ତୁ ଜାଣିଛୁ ତ ରାଜୁ ଭାଇକୁ ଭଲସେ।
ଭାଇ, କୋଉ ରାଜୁ ଭାଇ ମୁଁ ଜାଣିନି ଭାଇ।
ନାଇଁ ନାଇଁ, ତାକୁ କିଛି କୁହନି ଭାଇ, please।
କିଛି ତୁ ପୁରା ଚୁପ୍।
ଭାଇ ଭାଇ,
ଶୁଣ, ତ ମାରିଦେବି ତୋତେ ଆଜି, ମାରୁ ମାରୁ, ବୁଝିଲୁ?
ଭାଇ।
ତତେ ଆଗେ ମାରିବି, ତାପରେ ତାକୁ ମାରିବି। ଏଇ କେସରେ ଗତ ଥର ତୁ ଯୋଉ ପିଲା ସେ ଗପୁଥିଲୁ, ସେ ପିଲାକୁ ଟ୍ରକ୍ ଚପେଇକି ମାରିଥିଲି। ଇଏ ଶଳା ମୋଟା, ୟାକୁ ଶଳା ଫାଇନାଲ ଟଲର ଚପେଇକି ମାରିବି।
ଭାଇ, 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 ମତେ ମାର ପଛେ ତାକୁ ମାର।
ଭାଇ, ଚୁପ୍, ବେଶୀ କଥା କହୁଛି। ହ୍ୟାଲୋ।
ହ୍ୟାଲୋ ଭାଇ, ହଁ।
ହଁ।
ଭାଇ।
ବାପି।
ହଁ ଭାଇ।
ତତେ ଆଉ କେହି ମିଳିଲେନି କି ଭାଇ? ହଁ?
କଣ?
ତତେ ଆଉ କେହି ମିଳିଲେନି?
ଭାଇ, ଦେଖ, କଲ୍ ଆସିଥିଲା ସେପଟୁ।
କଣ କଲ୍ ଦେଇଥିଲା ବେ? ତୁ କଲ୍ କର, ତୁ କାହିଁ କଥା ହବୁ?
ଭାଇ, ଦେଖ।
ତୁ କଣ ଜାଣିନୁ?
କଥା ହବ କଣ ଭାଇ?
ତୁ ଜାଣିନୁ କି?
ଜାଣିବି ଭାଇ।
ତୁ ଜାଣିନୁ?
ଭାଇ, ଭାଇ, ମୁଁ କେମିତି ଜାଣିବି?
ହେଁ? ରାଜୁ ଭାଇର ଭଉଣୀ ବୋଲି ତୁ ଜାଣିନୁ?
ମୁଁ କେମିତି ଜାଣିବି? ମତେ କହିଥିଲେ କି?
କଣ କହିଥିଲେ ମାନେ? ଏବେ କୋଉଠି ଅଛୁ ଏବେ?
ଭାଇ, ଶୁଣ,
ଏବେ କୋଉଠି ଅଛୁ କହିଲୁ? ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ।
ମୁଁ ଖୋର୍ଦ୍ଧାରେ ଅଛି ଭାଇ।
ଖୋର୍ଦ୍ଧାରେ କୋଉଠି ଅଛୁ କହ? 15 ଟଙ୍କା ନେଇକି ଯାଉଛି ନା ତୋ କଥା ବୁଝୁଛି ସାଙ୍ଗେ।
ଶୁଣ ଭାଇ, ଶୁଣ ଭାଇ, ଦେଖନ୍ତୁ ଦେଖନ୍ତୁ। ଶୁଣନ୍ତୁ, କଥାଟା ଶୁଣନ୍ତୁ, ତାପରେ କହିବେ।
କଥା କଣ ଶୁଣେଇବୁ ବେ? କଥା କଣ ଶୁଣେଇବୁ?
ଭାଇ, ଶୁଣନ୍ତୁ ଭାଇ, ଆପଣ ନୁହଁ, ଦେଖନ୍ତୁ
ଶଳା ମୁଟା ଶଳା ନେଇକିରି।
ଭାଇ, ମନ ଇଚ୍ଛା କଥାବାର୍ତ୍ତା କରନ୍ତିନି।
କଣ ମନ ଇଚ୍ଛା କଥାବାର୍ତ୍ତା କରିବୁ? ତୁ କାଇଁ ଗପିବୁ ବେ?
ଭାଇ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଶୁଣନ୍ତୁ ଫାଷ୍ଟ ମୋ ଶୁଣୁନାହାନ୍ତି।
ତୋ ବାପା ନା କଣ ବେ? ତୋ ବାପା ନା କଣ ବେ? ନମ୍ବର ଦେ।
ଭାଇ, ଯାହା ବି ହଉ, ତମର କଣ ଯାଉଛି ଭାଇ? ଭାଇ, ଶୁଣ, ଭାଇ, ଶୁଣ, ଦେଖ
ଯଦି କଥା ହଉଛୁ ମୋର କିଛି ଏପଟ ସେପଟ ନାହିଁ। ବାହା ହବୁ ତ ଗୋଟେ ଝିଅଟା ବଦନାମ ହବ କି ନାହିଁ?
ଭାଇ, ଆରେ ଭାଇ, କି କଥା?
ଆବେ ମୁଁ ସେମିତି
ହ୍ୟାଲୋ।
ଆବେ ମୁଁ ସେମିତି ନୁହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆବେ ମୁଁ ସେମିତି ନୁହଁ ଭାଇ।
ତମେ ଭାଇ ଯେମିତି ଶୁଣ, ଦେଖ, ମତେ ଫାଷ୍ଟ କଲ୍ ଆସିଲା କି କହିଲେ କି ତମେ ବାପି କି? ମୁଁ କହିଲି ହଁ, ବାପି କହୁଛି। ନା ଭିଡିଓସ୍ ଭଲ ଲାଗୁଛି, ବସ୍ ଏମିତି କଥା ହଉଥିଲୁ, ବସ୍ ନର୍ମାଲି କଣ।
ଶୁଣ ଶୁଣ, ମୁଁ ଛେଳି ନୁହଁ ଖାସି ନୁହଁ, ମୁଁ ହଉଛି ତାରିଣୀ ବୁଦା, ସିଧା ହାଣିବି। ଭାଇ, ହସୁଛୁ କଣ ବେ?
ଭାଇ ଭାଇ,
ହଁ? ତୋ ଭାଇ ଗୋଟେ ତାରିଣୀ ବୁଦା, ତୁ ଗୋଟେ ପିଲା ସାଙ୍ଗ।
ଭାଇ, ହ୍ୟାଲୋ।
ହଁ।
ହଉଛି କଣ ଭାଇ?
କଣ ହଉଛି ମାନେ? ଏବେ ରିସେଣ୍ଟ ଯୋଉ ଟ୍ରକ୍ ଚପେଇକି ମାରିଥିଲି ଦି ଜଣଙ୍କୁ।
ଭାଇ, କାହାକୁ ଚପେଇକି ମାରିଥ କି ଯେମିତି ମାରିଥ, ମୁଁ କେମିତି ଜାଣିଲି କୋଉ କାହାକୁ ଚପେଇକି?
ତୁ ସେମିତି ମରିଲେ ଯାଇକି ଜାଣିବୁ। ତତେ ଟ୍ରଲର, ତୁ ଟ୍ରକରେ ମରିବୁ ନାହିଁ, ତତେ ଟ୍ରଲର ଚପେଇବି। ହଁ?
ହଁ, ଆସୁନାହାନ୍ତି, କୋଉଠି ଅଛନ୍ତି?
ତୋର ଅଛି ନା ବେ? ତୋର ଅଛି ନା ବେ ଦମ?
କୋଉଠି ଅଛନ୍ତି, ଆସୁନାହାନ୍ତି।
ତୋର ଦମ ଅଛି?
ହଁ, ଅଛି ବୋଲି ତ ଡାକୁଛି, ଆସୁନାହାନ୍ତି।
ପ୍ଲିଜ ମତେ ବାହା ହେଇଯାଅ, ପ୍ଲିଜ ପ୍ଲିଜ।
ହଁ, ଭାଇ,
ତମ 10 କିଲିଆ ହାତରେ ମୁଁ ସିନ୍ଦୁର ପିନ୍ଧିବା ପାଇଁ ଚାହୁଁଛି।
ହ୍ୟାଲୋ।
ହଁ, ହ୍ୟାଲୋ।
ଦେଖ, ଛୁଆଟା କେତେ କାନ୍ଦୁଛି।
ମୁଁ ବି ବିଶ୍ୱାସ କର, ମୋ ବି ଆଖିରୁ ଲୁହ ଆସିଯାଉଛି।
ଭାଇ,
ବୁଝିଲୁ ନା? କାନ୍ଦିଲେ ମୁଁ ତମ ହଁ।
ଶୁଣନ୍ତୁ ଭାଇ, କିନ୍ତୁ ଯାହା ହେଇଛି ହେଇଛି, ସେ ଛାଡ଼ନ୍ତୁ। ମୁଁ ଏମିତି
ନାଇଁ ନାଇଁ, ଶୁଣ, ହେଇଛି ନାଇଁ, ଶୁଣ, ନାଇଁ, ଗୋଟେ କଥା ଶୁଣ, ମୁଁ କହିଦଉଛି। ଦେଖ, ମୋ ଭାଇଟା ପରା, ଦେଖ, ତୁ ମୋ ଜୋଇଁ ହେବୁ, ତୁ ବାହା ହେଇଯା। ଦେଖ ଦେଖ, ତୋଠୁ ଆଉ ଏମିତି ବକରା ଜୋଇଁ ଆମକୁ ମିଳିବେନି। କାରଣ ଯେତେବେଳେ ଚାକରାଣୀ ବି ନ ଆସିବ, ତୁ ଶାଢ଼ୀ ପିନ୍ଧିକିରି ବି ଏ ଟୁ ଜେଡ୍ ସବୁ କାମ କରିଦେଇ ପାରିବୁ, ବୁଝିଲୁ? ଏମିତି ଚାକର ଜୋଇଁ ଆମର କେଉଁଠି ମିଳିବେ ନାହିଁ। ତେଣୁକରି ତୁ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ତୋ ଗୋଡ଼ ହାତ ଧରିଛି, ତୁ ବାହା ହେଇଯା, ନଚେତ୍ ଏବେ ଯିବି, ଇଏ ମାରିବି ମାରିବି ଦୁଇଟା।
ପ୍ଲିଜ ବାପି, ବଞ୍ଚ।
ଘରକୁ ଯିବି, ତୋ ବାପା ମାକୁ କହିବି, ବୁଝିଲୁ? ବାହାଘର କରୁ ସେଇ ମାନେ ଏଇ ଯୋଉ କୋଣାର୍କ ନଗର ରହୁଛୁ ତ? ହେଁ, କୋଣାର୍କ ନଗର ରହୁଛୁ ତ? ଏବେ ଯିବି, ଏବେ ଯିବି।
ଶୁଣନ୍ତୁ ଭାଇ,
ଫୋନଟା, ଏ ଡ୍ରାଇଭର, ଗାଡ଼ି ବାହାର କର, ଗାଡ଼ି ବାହାର କର। କୋଣାର୍କ ନଗର ଏବେ ଯିବି, ଯାଇକି ତୋ ସାଙ୍ଗେ କଥାବାର୍ତ୍ତା, ବୁଝିଲୁ?
ଭାଇ, ଶୁଣନ୍ତୁ ଭାଇ।
କଣ ଶୁଣେଇବୁ ବେ? ମତେ ଶୁଣା ଖାଲି, ତୁ ବାହାବୁ କି ନାହିଁ?
ଶୁଣନ୍ତୁ ଭାଇ।
ହଁ।
ଦେଖନ୍ତୁ, କଟେଇ କିଛି ଆସିବା ଦରକାର ନାହିଁ।
କଣ ଯିବି ନାହିଁ ମାନେ? ଆଉ ତାହେଲେ ବାହାଉନୁ।
ମୁଁ କଥାଟା ଟିକେ
ଆଉ ଭଡ଼ ଭଡ଼ ହଉଛି ଏତେ, ମତେ ବକୁଥିଲୁ ସେତେବେଳେ।
ଭାଇ, ଶୁଣନ୍ତୁ, କଥାଟା ଶୁଣନ୍ତୁ।
ତୋର ଟିକେ ନାଳୁଆ ଗୁଣ ଅଛି ଶଳା, ତୁ ଏମିତି ଟାଇମ ପାସ୍ କରିବାର ତୋର ବହୁତ ରେକର୍ଡ ଅଛି, ମୁଁ ଯାହା ଜାଣିପାରୁଛି।
ହଉ ଭାଇ, ହଉ।
ତୁ ଭାବିଛୁ ଏମିତି?
ପ୍ଲିଜ ଜଲ୍ଦି ଆସ, ପ୍ଲିଜ ପ୍ଲିଜ।
ଓହୋ, ଖାଲି କାନ୍ଦୁଛୁ, କାନ୍ଦୁଛି। ହେଁ?
ଭାଇ, ଭାଇ,
ତୋତେ ଭଲ ପାଇଲୁ ସେତେବେଳେ ମତେ କହିପାରିଲୁନି, କାଇଁ ଏବେ କାନ୍ଦୁଛୁ? ହେଁ?
ଓ ଭାଇ ରେ ଭାଇ।
ମାରିବି ଆଜି ତୋତେ, ମାରିଦେବି, ବୁଝିଲୁ?
ହ୍ୟାଲୋ।
ହଁ, ଚାଲ ବାହାରୁ। ତୋ ଶାଢ଼ୀ ଗୋଟେ ଦୁଇଟା ଅଛି ନା ନାଇଁ? ତୋ ଶାଢ଼ୀ ନାହିଁ, ହଟ୍ ପ୍ୟାଣ୍ଟ ଗୋଟା ଧର, ହେଲା।
ହ୍ୟାଲୋ।
ଫଟାଫଟ ବାହାରୁ। ତ ସେ ହଟ୍ ପ୍ୟାଣ୍ଟ ଆଉ ସେ ଚୁଡ଼ିଦାର ଧର ନା ଜିନ୍ ପ୍ୟାଣ୍ଟଟା ବି ଧର, ଚାଲ ନେଇକି ଛାଡ଼ିଦେବି ତୋତେ ତାଙ୍କ ଘରେ। ବାହାରୁ ଯଥା ଶୀଘ୍ର। ଯାଉଛୁ ନା ବସି କାନ୍ଦୁଛୁ? ତୁ ଲୁହ ଦେଖୁଛୁ ମତେ? ହେଁ, ଶୁଣୁ, ତୁମ ଘରକୁ ବୋହୂ ଯାଉଛି, ତୋ ମା ବାପାଙ୍କୁ କହ ରେଡ଼ି କରା, ତୁମ ବୋହୂ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି କହିଦେ। ସେ ଘରେ ଯାଇକି ପଶିବ ଏବେ, ତାପରେ ଯାଇକି ଯାହା କଥାବାର୍ତ୍ତା, ବୁଝିଲ?
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଶୁଣନ୍ତୁ। ମୁଁ କଥାଟା ପୁରା କ୍ଲିୟର କରୁଛି, ଶୁଣନ୍ତୁ।
ହଁ।
ଘଟି କିଛି ଆସିବା ଦରକାର ନାହିଁ। ମୋ ପାଖକୁ ଏମିତି ବହୁତ ସାରା କଲ୍ ଆସେ, ହେଲା କି? ଏମିତି ବହୁତ ସାରା କଲ୍ ଆସେ, ତ ସେ କଣ ଡରିକି କହିଦେଇଥିବେ କି ନାଇଁ ମୁଁ ତାଙ୍କୁ ଭଲ ପାଉଛି ବୋଲି, କିନ୍ତୁ ସେମିତି କିଛି ବି ନାହିଁ ଭାଇ।
ହୁଁ, କିଛି ବି ନାହିଁ ତ ତାହେଲେ ଏମିତି ଗପୁଛୁ, ଏଇଟା କ'ଣ ଠିକ ଜିନିଷ? ତୁ ଗୋଟେ ଅଚିହ୍ନା ଅଜଣା ଝିଅ ସାଙ୍ଗରେ ତୁମେ ଗୋଟେ ଗପିବ, ଏଇଟା କ'ଣ ଭଲ ଜିନିଷ? ତମେ ଗୋଟେ ଶୁଣ, ତମେ ଗୋଟେ ଓଡ଼ିଶା ଲେଭେଲରେ ଗୋଟେ ଭଲ କମେଡ଼ିଆନ, ଗୋଟେ ଭଲ ନାଁ କମଉଛ, ସବୁ ଇଏ କରୁଛ, ତୁମର ଗୋଟେ ଲୋକ ଇଏ ଆଶା କରିବ?
ନା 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 ଭାଇ, ସେ କଥା ନାହିଁ। ମତେ ଆକ୍ଚୁଆଲି କଲ୍ ଆସିଲା ବାସ୍।
ତାପରେ ତୁମେ ଗପିବ ଗପିବ, ତାପରେ ଆଜି ତାପରେ ପାର୍କ ଯିବ, ଦେଖା କରିବ, ଇଏ କରିବ, ଅନ୍ଧାରକୁ ଯିବ। ମୁଁ ସବୁ ଏଠି ଲୁଚିକି ଶୁଣୁଛି, ମୁଁ ଶୁଣିନି କି କଲେକ୍ଟର ଅଫିସ ପଛପଟେ ଅନ୍ଧାରକୁ ଡାକୁଥିଲ? ଏମିତି ଅଚିହ୍ନା ଝିଅକୁ ଯାଇକି କଲେକ୍ଟର ଅଫିସ ଅନ୍ଧାର ପଟେ ଡାକି ଦଉଛ ନା?
ଭାଇ, ମୁଁ ଡାକିନି।
ହଁ।
ମୁଁ ସାର୍, ଭାଇ, ସତରେ।
ତମ ସାଙ୍ଗରେ କିଛି ରିଲେସନ, ତୁ କଥା କହୁଛୁ ବେଶୀ, ବୁଝିଲୁ ତ? ଏଇ କଥା ପାଇଁ ତୁ ଏଇଟା ମରିବୁ ଶଳା, ତୁ ମୋଟା ଶଳା ନେଇକିରି। ହେଁ, ଖାଲି ଖାଇବୁ, ଝିଅମାନଙ୍କ ସାଙ୍ଗେ ଗପିବୁ ନା?
ସରି, ଯାହା ବି ହେଇଛି ସରି, ମୁଁ ଜାଣିନଥିଲି, କହିଦେଲି, ଶୋଧିଦେଲି ତମକୁ। ତ ଏଇ ତ ସେମିତି କଲ୍ ଆସିଥିଲା ରାଣ୍ଡମ, ମାନେ ମୋ ପାଖକୁ ଆସିଲେ କି ସେ ମୁଁ କହିଲେ କି ମତେ ତମ ଫ୍ୟାନ୍, ମୁଁ ତମ ଭିଡିଓ ଦେଖେ।
ଠିକ ଅଛି, ଏତେ କଥା ନାହିଁ। ଯଦି ଭୁଲ ମାଗିଲ ଠିକ ଅଛି, ଗୋଟେ ଭୁଲ ମାଗିବାଟା ଆଜିକାଲି ଦୁନିଆରେ କିଛି ନାହିଁ। ଯାହା କଥା କଥା ସରିଲା, ଗୋଟେ କିସ୍ ଦେଇଦେ।
ହଁ ଭାଇ, କହିଲି ତ ଡାଇରେକ୍ଟ କଥା, ପୁଣି କିସ୍ ଦେବି?
ଗୋଟେ କିସ୍ ଦେବୁ ନା ନାହିଁ? ଗୋଟେ ଦିଅ।
ପ୍ଲିଜ ବାପି, ଦେଇଦିଅ, ଭାଇ ଯଦି ମାଗୁଛନ୍ତି।
ଭାଇ ମାଗୁଛନ୍ତି।
ଦେବୁ କି ନାହିଁ?
ହ୍ୟାଲୋ।
ଗୋଟେ ଦବୁ ନା ନାହିଁ କିସ୍?
କାହାକୁ?
ମତେ। ଭାବୁଛୁ କଣ ଭାଇ? ଦବୁ କି ନାହିଁ ଗୋଟେ ଲିପ୍ କିସ୍? ନାହିଁ? ହ୍ୟାଲୋ, ଆବେ ସବୁଦିନ ମୋ ଭଉଣୀକୁ କିସ୍ ଦେଉଛୁ, ମତେ ଗୋଟେ ଦେଲେ କ'ଣ ଫାଟି ଯାଉଛି କି ବେ ତ? ହଁ, ଫାଟୁଛି କି ବେ? ହଁ, ନା ଘରକୁ ଯିବି?
ଭାଇ, ଘରକୁ ଆସିବା ଦରକାର।
ହସୁଛୁ ହସୁଛୁ, ଗାଁ ଲୋକ ଗାଁ ଲୋକ ସେକିବି, ବୁଝିଲୁ? ଆବେ ଶୁଣ, ଏ ବାପି।
ହଁ ଭାଇ।
ଆରେ ଜଲ୍ଦି ଗୋଟେ କିସ୍ ଦେଇଦେ, ମୁଁ କଣ୍ଟ୍ରୋଲ କରିପାରୁନି ରେ।
ଆରେ ମୋତେ ଦେ ଗୋଟେ ଲିପ୍ କିସ୍ ଦେ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଟୋଟାଲି।
ଆରେ ଭାଇ, ତମେ
ହସୁଛୁ କ'ଣ ବେ? ହସୁଛୁ କ'ଣ? ଯିବି ଏବେ ତ ଘରକୁ ଯିବି। ହସୁଛୁ କ'ଣ ବେ?
ଭାଇ, କଣ ଏଇଟା? କଣ ଚାଲିଥିଲା? ପ୍ରାଙ୍କ କଲ୍ ଚାଲିଥିଲା କି?
ପ୍ରାଙ୍କ କଲ୍ ଚାଲିଲେ ଏବେ ଯାଇକି ଜାଣିପାରୁଛୁ?
ଆଁ?
ଘଣ୍ଟା ପରେ।
ଘଣ୍ଟେ କଣ ଏମିତି କି?
ଆରେ ଯଦୁ ଭାଇ କହୁଛି।
ହ୍ୟାଲୋ।
ହଁ, ଯଦୁ ଭାଇ କହୁଛି।
ଯଦୁ ଭାଇ?
ହଁ।
ତମେ ଜାଣିଲ?
ଏବେ ତ କିସ୍ ଗୋଟେ ଦେଇଦେ।
ହଁ, ଭାଇ, ତମେ ଜାଣିଲ?
ଆରେ ଏଇଠି ବସିଥିଲି ତ, ମୁଁ କହିଲି ଗୋଟେ ଏପିସୋଡ଼ କରିଦେବା। ଆଉ ତାର ବହୁତ ଦିନ ଦେଖା ହେଇନି ମୁଁ। ଏଇଟା ଗୋଟେ ନୂଆ ନମ୍ବର ଥିଲା ତ, ମୁଁ କହିଲି ଟିକେ ବାପିକୁ ଟିକେ କଲ୍ କରିଦେବା।
କଲ୍ କରିଦବ ମତେ। ମୁଁ ତ ମୋ ପାଖକୁ ଏମିତି କଲ୍ ଆସି 101 ତ ମୁଁ ଡରିଥିଲି।
ଆରେ ଗୋଟେ ମଜା ମସ୍ତିରେ ଗୋଟେ କରିଦେଲୁ ଆଉ।
ମଜା।
ଆଚ୍ଛା ବାପି, ଗୋଟେ ଖୋଲା କଥା କହିବ ହେଲା?
ହଁ ଭାଇ।
ଏଟା ରେକର୍ଡ଼ିଂ କରୁନୁ ହେଲା?
ହଁ।
ଆଚ୍ଛା, ମୁଁ ତ ଦେଖା ତ ହେଇପାରୁନି ବହୁତ ଦିନ ହେଲାଣି। ଆଉ ସତ କହିଲେ, ଏବେ କେତେ ଝିଅ ସାଙ୍ଗରେ ଗପୁଛ? ଏବେ କେତେ ଝିଅ ଇନଷ୍ଟାରେ ଅଛନ୍ତି, ସତ କହିବ?
ସତ କହିବାକୁ ଗଲେ ଅଛନ୍ତି କେତେ ଜଣ, କଥା ହଉଛି।
ହଁ, ନାଇଁ, ହିସାବ ବହୁତ ତ ହିସାବ ହେଇପାରୁନି।
ହିସାବ ସେମିତି କରିପାରିବିନି।
ହଁ, ସେମିତି ଅବଶ୍ୟ ତମକୁ ତ କେହି ଭାବ ଦଉନଥିବେ, ତଥାପି ଆଉ।
କଣ କଣ?
ଏବେ ପୁରା ମନା କରୁଥିବେ କେହି ନାହାନ୍ତି ବୋଲି।
କଣ?
ଏବେ ପୁରା ମନା କରୁଥିବେ, ହଁ, ଛାଡ଼, ଏ ରଖ, ମୋ ପାଖରେ ଟାଇମ୍ ନାହିଁ, ଏ ଝିଅ ସାଙ୍ଗେ ଗପିବ ଯାଅ।
ହଉ ହଉ, ଯାଅ ଯାଅ।
ହଉ, ଆଉ ଯିବା ପୂର୍ବରୁ ଖାଲି ଗୋଟେ ଆମର ଦର୍ଶକ ମାନେ, ଆଚ୍ଛା, ତୁମେ ଏବେ କ'ଣ ଶୁଖି ଶୁଖା କଲଣି ନା ସେମିତି ଅଛ?
ନାଇଁ, ଶୁଖି ଯାଇଛି।
କ'ଣ ପାଇଁ? ଏବେ ଆଉ କିଛି ଖାଉନ? କୁଣ୍ଡା ଫୁଣ୍ଡା ଖାଉନ କି ଆଉ?
ନା ପା, ଦଉନାହାନ୍ତି ଆଉ।
ଆରେ ଇଏ ବହୁତ ଆମର ପସନ୍ଦ କରେ ତୁମକୁ।
କିଏ?
ଦେଖ, କୁହ କୁହ, ଇଏ କେତେ ଭଲ ପାଉଥିଲ କୁହ।
ବହୁତ ଭଲ ପାଏ।
ତମେ କୋଉଦିନ ଆସିଲେ ନେଇକି ପଳେଇବ।
ଆଁ?
କୋଉଦିନ ଆସିଲେ ନେଇକି ପଳେଇବ ହେଲା।
ହଉ।
ହଁ, ଠିକ୍ ଅଛି, ଆମ ଦର୍ଶକମାନଙ୍କୁ ଟିକେ କହିଦିଅ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଟିକେ ଯଦୁମଣି କମେଡ଼ି ଆମର ଚ୍ୟାନେଲରେ।
ହ୍ୟାଲୋ ଗାଇସ୍, ଯୋଉମାନେ ବି ଯଦୁମଣି କମେଡି ଦେଖୁଛନ୍ତି, ସେଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ଟିକେ ସେୟାର କରିବେ ତମ ସାଙ୍ଗସାଥି ମାନଙ୍କୁ, ଯୋଉମାନେ ସମସ୍ତେ ଦେଖୁଛନ୍ତି।
ହଉ, ଠିକ୍ ଅଛି, ଧନ୍ୟବାଦ ବାପି, ବହୁତ ଟାଇମ୍।
ଜି ଭାଇ।
ହଉ।
ତମ ସେଇ କିନ୍ତୁ ତମ ସହିତ କଥା ହେଇନଥିଲି କେତେ ଦିନ ହେଲା। ତାପରେ ହଠାତ୍ ତମେ ଏବେ ଫୋନ
ଏ ବାଜେ କଥା ଛାଡ଼, ବାଜେ କଥା ଛାଡ଼, କିସ୍ ଗୋଟେ ଦେଇଦିଅ।
ହଁ, ଦେଇଦେଲି ଦେଇଦେଲି।
ଆରେ ଦଉନ ଗୋଟେ ଭଲସେ ଗୋଟେ ଦଉ ଗୋଟେ।
ଦେଇଦେଲି ବା।
କାଇଁ? ଓ, ଏଟା ଚାପଡ଼ ମାରିଲା ଭଳିଆ ଲାଗିଲା। ହଉ, ଏଟା ମତେ ଦେଲ ନା ଇଆଡ଼େ ସାଇଡ଼କୁ ପଳେଇଲ ଯେ?
ଯୁଆଡେ ନେଇପାରିବ ଆଉ।
ହଉ, ଠିକ୍ ଅଛି, ହଉ ହେଲା, ରହୁଛୁ।
ହଁ ଭାଇ, ହଁ।
ନମସ୍କାର।